ଦେବୁ। ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଆସିଲା ଧମକ। ମହାରାଷ୍ଟ୍ରର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରିକେଟ ବିଶ୍ୱକପ୍ ସେମି ଫାଇନାଲ ମ୍ୟାଚ୍ ହେବା ପୂର୍ବରୁ ଏକ ଏସ୍ଏମ୍ଏସ୍ ମୁମ୍ବାଇ ପୁଲିସକୁ ଦୋହଲାଇ ଦେଇଛି। କାରଣ ଏକ ରିପୋର୍ଟରେ କୁହାଯାଇଛି ଯେ ୱାଙ୍ଖଡ଼େ ଷ୍ଟାଡିୟମରେ ଯଦି ମ୍ୟାଚ୍ ହୁଏ, ତାହେଲେ ଆମେ ନିଆଁ ଲଗାଇଦେବୁ। ଗୋଟିଏ ପିସ୍ତଲ, ହାତରେ ଗ୍ରେନେଡ୍ ଓ ଗୁଳି ଫଟୋ ସମେତ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଏ ଧମକପୂର୍ଣ୍ଣ ବାର୍ତ୍ତାରେ ମୁମ୍ବାଇ ପୋଲିସକୁ ଟ୍ୟାଗ୍ କରାଯାଇଛି। ବାର୍ତ୍ତାରେ ଲେଖାଯାଇଛି, ମ୍ୟାଚ୍ ବେଳେ ନିଆଁ ଲଗାଇଦେବୁ। ଗୋଟିଏ ପିସ୍ତଲ, ଗୋଟିଏ ହାତରେ ଗ୍ରେନେଡ୍, ଗୁଳି ସମେତ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେବା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଥିରେ ଲେଖାଯାଇଛି ଯେ ମ୍ୟାଚ୍ ବେଳେ ଆମେ ନିଆଁ ଲଗାଇଦେବୁ। ଏହି ଧମକପୂର୍ଣ୍ଣ ମୁକାବିଲା କରିବାକୁ ଯାଇ ମୁମ୍ବାଇ ପୁଲିସ ସୁରକ୍ଷା ବୃଦ୍ଧି କରିବାକୁ ଯାଇ କେବଳ ୱାଙ୍ଖଡ଼େ ଷ୍ଟାଡିୟମ ନୁହେଁ, ତାର ଚତୁଃପାର୍ଶ୍ୱ ଅଞ୍ଚଳରେ ବଡ଼ କଡ଼ା ପହରା ବ୍ୟବସ୍ଥା କରିଛି। ଧମକ ବାର୍ତ୍ତା ଦେଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ବାର୍ତ୍ତାର ସତ୍ୟତା ଉପରେ ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ପୁଲିସ କର୍ତ୍ତୃପକ୍ଷ ଏଭଳି ବାର୍ତ୍ତା ଉପରେ ଗୁରୁତ୍ୱାରୋପ କରି ଖେଳାଳି ଓ ଦର୍ଶକ ସର୍ବସାଧାରଣଙ୍କ ସୁରକ୍ଷା ପ୍ରତି ସୁନିଶ୍ଚିତ ହେବାକୁ ଅତିରିକ୍ତ ସୁରକ୍ଷା କର୍ମଚାରୀ ମୁତୟନ କରାଯାଇଛି। ଏଭଳି ବାର୍ତ୍ତା କିଏ ପଠାଇଛି, ତାଙ୍କୁ ଚିହ୍ନଟ କରି ଗିରଫ କରିବା ଲାଗି ମୁମ୍ବାଇ ପୁଲିସ ଅତି ତତ୍ପର ହୋଇ ତଦନ୍ତ ଚଳାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ଧମକ ଆସିଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇ ପୁଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଅପରାଧୀ। Bureau report, News Alert 24x7।